କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ବ୍ଲକ ଛକଠାରେ ଗୋଟିଏ ମାଛ ବିକ୍ରି ଦୋକାନ ଓ ଗୋଟିଏ ଚା ଦୋକାନରେ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ପୃଥକ ପୃଥକ ଭାବେ ନିଶ୍ଚିନ୍ତକୋଇଲି ଥାନାରେ ହୋଇଛି। ଉଭୟ ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଥିବା ସୂଚନା। କେଉଁ କାରଣରୁ ଦୁର୍ବୃତ୍ତ ଦୋକାନରେ ନିଆଁ ଲଗାଇଲେ କିମ୍ବା ଆଉ କିଛି ଅଗ୍ନିକାଣ୍ଡର କାରଣ, ତାହା ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ।
ଦୋକାନ ଆଜ୍ଞା ସବୁ ଟୋଟାଲି ଜଳିକି ପାଉଁଶ ହୋଇଯାଇଛି। କେବିନି ଆମର ଚା ଜଳଖିଆ ଦୋକାନ। ଦୋକାନରେ ବହୁତ ଜିନିଷ ବି ଥିଲା, ପଇସା ବି ଥିଲା, ରେଜା ପଇସା ଥିଲା। ଯେତେବେଳେ ଯାଏଁ 4-5 ହଜାର ଭଳିଆ ତା ଭିତରେ ଥିଲା ବି ଆମେ ଖୋଜୁଛୁ, ପାଉନୁ। ଆଉ ଟୋଟାଲି ଜିନିଷପଟା ସବୁ ପଳେଇ ଯାଇଛି। ଆଉ ଜିନିଷ ତ ସଉଦା ଜିନିଷ ବାପା ବି କାଲି ରାତିରେ କିଣିକି ଆଣିଥିଲେ, ସନ୍ଧ୍ୟାବେଳେ ସଉଦା ଆଣିଥିଲେ ବହୁତ ଜିନିଷ। ତା ବି 2-4 ହଜାର ଖଣ୍ଡ ଟଙ୍କାର ସଉଦା କିଣିକି ଆଣିଥିଲେ। ଆଉ ଦୋକାନରେ ବି ଆଗରୁ ସଉଦା ଥିଲା।
ମାଛ ଦୋକାନ ସାର୍, ମୁଁ ତ ରାତି 4:30ରେ ଫୋନ୍ ଆସିଲା ଯେ ତୁମ ଦୋକାନରେ ନିଆଁ ଲାଗିଯାଇଛି, ବଜାରରେ ଜଣାଇଲେ। ମୁଁ ଆସି ସାର୍ ଦେଖିଲା ବେଳକୁ ମୋର ସବୁ ପୋଡ଼ି ପାଡ଼ି ସାର୍ ଯାଇଛି। ସାର୍, ମାଛ ଥିଲା 60-70 କେଜି ଭଳିଆ, ଟଙ୍କା 2-3 ହଜାର ଥିଲା, ଆମର କମ୍ପ୍ୟୁଟର ମେସିନ୍ ଥିଲା, ଏମିତି ମାଛ ଷ୍ଟେ ବି ଥିଲା। କେବିନ୍ଟି ସାର୍ 20,000 ଟଙ୍କା ଦେଇକି କରିଥିଲି। ତ ଦୋକାନଟା ବି ମାନେ ଚାଳି ଗୋଟେ କରିଥିଲି 10-12 ହଜାର ଟଙ୍କା ଦେଇକି। ଏମିତି ସାର୍ ସବୁ ପୋଡ଼ିଗଲା।
ବହୁତ ଦୁଃଖଦାୟକ କଥା, ଏଇ ଯେଉଁ ନିଆଁ ଲାଗିଛି ଏ ବହୁତ ଦୁଃଖଦାୟକ କଥା। ୟାକୁ ନିଶ୍ଚିନ୍ତ କିଏ ଗୋଟେ ଇଏ କରିକି ନିଆଁ ଲଗେଇଛି। ମୁଁ ଭାବୁଛି ଏଇଟା କାହାର ଷଡ଼ଯନ୍ତ୍ର। ଏ ନିଆଁ ଲାଗିବାରେ ଗୋଟେ ଷଡ଼ଯନ୍ତ୍ର ଅଛି। ଆମେ ଏହାର ଉଚିତ ପଦକ୍ଷେପ ନେବୁ ଏବଂ ମୁଁ ଆସି ପହଞ୍ଚିଲି। ମୁଁ ଭାଇସ୍ ପ୍ରେସିଡେଣ୍ଟକୁ ଫୋନ୍ କରିସାରିଛି। ଆଉ ମୁଁ ଭାଇସ୍ ପ୍ରେସିଡେଣ୍ଟ ହିସାବରେ କହୁଛି ଯେ ଆମେ ଯାଇ ତାଙ୍କୁ ଥାନାରେ ଏଫଆଇଆର୍ ଦେବୁ, ଆଇଆଇସିକି ଜଣେଇବୁ, ତା'ର ଉଚିତ ପଦକ୍ଷେପ ନେଇ ଆକ୍ଚୁଆଲି ଦୋଷୀ ଯିଏ ସେ ଦଣ୍ଡିତ ହେଉ ବୋଲି ଆମେ ପ୍ରତିଶ୍ରୁତି ଦେଉଛୁ।
ସାଲେପୁର ସୁରେନ୍ଦ୍ରନାଥ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।